ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଖାମଖିଆଲି ବରଗଡ଼ ଶିକ୍ଷା ବିଭାଗ। ଖାଲି ବରଗଡ଼ ଶିକ୍ଷା ବିଭାଗ ନୁହେଁ, ଡେପୁଟେସନ ନାଁରେ ଚାଲିଛି ବେପାର। ଏଇଟା ତ ସାରା ଓଡ଼ିଶାର କଥା। ବରଗଡ଼ ଜିଲ୍ଲାରେ ଶିକ୍ଷା ବିଭାଗରେ ଏବେ ଅଧିକାରୀମାନଙ୍କ ରାଜ ଚାଲିଛି। ଯିଏ ଯେତେବେଳେ ଚାହିଁଲା ସେତେବେଳେ ଶିକ୍ଷକମାନଙ୍କୁ ଏଠାରୁ ସେଠାକୁ, ସେଠାରୁ ଏଠାକୁ ବଦଳି କରିଦେଉଛନ୍ତି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀ ଯାଏ ମନମୁଖୀ ଶାସନ ଚାଲିଛି। ଯେଉଁ ମନମୁଖୀ ଶାସନ ଚାଲିଛି, ଏଇଟା ସାରା ଓଡ଼ିଶାର କଥା। ତେଣୁ ଯେଉଁମାନଙ୍କର 10 ବର୍ଷ ହୋଇଛି ଗୋଟିଏ ସ୍କୁଲରେ, ସେମାନେ ବି ଅଛନ୍ତି। ଯେଉଁମାନଙ୍କର 3 ବର୍ଷ ହୋଇଛି, ସେମାନେ ମଧ୍ୟ ଟ୍ରାନ୍ସଫର୍ କରାଯାଉଛି। 4 ବର୍ଷ ପରେ ପୁଣି ଆଉ ଗୋଟେ ଜାଗା, 2 ବର୍ଷ ପରେ ଆଉ ଗୋଟେ ଜାଗାକୁ ଡେପୁଟେସନ୍ କରାଯାଉଛି। ଶିକ୍ଷକ ଆରେଞ୍ଜମେଣ୍ଟ ସେ ଜାଗାରୁ, ସେ ସ୍କୁଲରୁ ଟ୍ରାନ୍ସଫର୍ କରିଦେଲା ପରେ ୟାକୁ ଏ ସ୍କୁଲର ଶିକ୍ଷକକୁ ନେଇକି ଯେଉଁଠି ବର୍ଷେ ହେଲା ଆସିଛି, ସେ ତାକୁ ଡେପୁଟେସନ୍ କରୁଛନ୍ତି। ଦୂର ଦୂରାନ୍ତକୁ ବି ଡେପୁଟେସନ୍ କରୁଛନ୍ତି। ତେଣୁ ଏଇଭଳି ବ୍ୟବସ୍ଥା ଲାଗି ରହିଛି। ଏର ସର୍ବଶେଷରେ ରହିଛି ଅର୍ଥର ଲୋଭ। ତେଣୁ ଏଇଭଳି ବ୍ୟବସ୍ଥା କଲେ ଅର୍ଥ କିଛି ଲାଭ ହେବ। ତେଣୁ ଯେଉଁ ଶିକ୍ଷକ ବନ୍ଧୁ ହିଁ ଶିକ୍ଷକମାନଙ୍କର ଏଠି ବିରୋଧରେ ଯାଉଛନ୍ତି, ଆଉ କେହି ଯାଉନାହାନ୍ତି। ତେଣୁ ଯାହାକୁ ଯେଉଁଠି ସୁବିଧା ହେଉଛି, ଅର୍ଥ ଦେଇ ସେ ଡେପୁଟେସନରେ ଯାଉଛି। ତେଣୁ ତା ମଧ୍ୟ ସୁହାଉଛି ଯେ ଏଇଭଳି ଲାଞ୍ଚଖୋର କେତେ ଗୁଡ଼ିଏ ଅଫିସରମାନେ ଅଛନ୍ତି, ଯେଉଁମାନଙ୍କର ଏଇଭଳି ପାଲା କରୁଛନ୍ତି, ଏଇଭଳି ବେପାର କରୁଛନ୍ତି। ତେଣୁ ଏହା ମଧ୍ୟ ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଠାରେ ସୀମାନ୍ତ ଅଞ୍ଚଳରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଯେଉଁ ସ୍କୁଲକୁ କେହି ଯାଉନାହାନ୍ତି, ଯେଉଁମାନେ ନିରୀହ ଶିକ୍ଷକମାନେ ଦିନେ ପାଟି ଫିଟାନ୍ତି ନାହିଁ, ସେଇମାନଙ୍କୁ ସେ ଜାଗାକୁ ଡେପୁଟେସନ୍ କରିଦେବେ, ଯେଉଁଟାକି ସେ 10 ବର୍ଷ କ'ଣ 20 ବର୍ଷ ସେ ଜାଗାରେ ରହିଥିବ। ଚାକିରି ଜୀବନ କାଳ ସେ 30 ବର୍ଷ ଚାକିରି କରିବ, ସେ ଗୋଟିଏ ସ୍କୁଲରେ ହିଁ ରହିକି ତାର ଦିନ କଟୁଥିବ ଦୁଃଖ ଦୁର୍ଦ୍ଦଶା ଭିତରେ। କିନ୍ତୁ ଟାଉନସିପ୍ ମାନଙ୍କରେ ବହୁ ଶିକ୍ଷକ ସେଇଠି ଅର୍ଥ ଦେଇ ଏ ଜାଗାରୁ ସେ ଜାଗାକୁ, ସେ ଜାଗାରୁ ସେ ଜାଗାକୁ, କିନ୍ତୁ ସେଠି 20 ବର୍ଷ ଚାକିରି କଲା ପରେ ବି ତାଙ୍କୁ ଟ୍ରାନ୍ସଫର୍ କରାଯାଉ ନାହିଁ। ତେଣୁ ଏଇଟା ଖାମଖିଆଲି ନିଶ୍ଚିତ ଭାବରେ ଶିକ୍ଷା ବିଭାଗର ନାହିଁ, ଅଫିସରମାନଙ୍କର ମଧ୍ୟ ଏଥିରେ ଭୂମିକା ଅଛି। ସେମାନେ ଅନୁଭବ କରିବା ଦରକାର, ଜଣେ ମାନସିକ ନିର୍ଯାତିତ ହେଲେ ସେ କିଭଳି ଭାବରେ ତାର କାର୍ଯ୍ୟ ସମ୍ପାଦନ କରିବ, କିଭଳି ଭାବରେ ଶିକ୍ଷାଦାନ ଦେବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏ ବିଷୟରେ ଭଲ ଭାବରେ ଆଲୋଚନା ହେବା କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of Social Security and Empowerment of Person with Disability। ତେଣୁ ଏଠାରେ 8570 ଚିଠି ନମ୍ବର ଅଛି। 12/10/2023ରେ ଚିଠିଟି ଅଛି। ଫ୍ରମ୍ ଅଛି ସୁନିଆ ବେହେରା, OS SAG, Additional Secretary to Government, all Collector। Timeline of application the National Scholarship Portal, NSP ଯେଉଁଟା ଅଛି ଏକାଡେମୀ 2023-24ର। ଏଠାରେ କ'ଣ ଅଛି ଦେଖନ୍ତୁ। I am direct to say that person of submission of application student with disability NSP AY 2023-24ର has been started website ଏଟା scholarship.gov.in 1/10/2023। The timeline of different scholarship scheme for the student of disability SDW mention below। ଏଠାରେ ଦେଖନ୍ତୁ, pre matric scholarship, post matric scholarship, top class scholarship। ଏଠାରେ ଅଛି 1/10 ଓପନିଂ ପୋର୍ଟାଲ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 10/11/2023। Last date of state level verification ଅଛି 20/11/2023ରେ। ତେଣୁ ଏଠାରେ ଯେଉଁମାନେ CWSN ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ଛାତ୍ରବୃତ୍ତି ପାଇବା ପାଇଁ ଏଠାରେ ଆସିଯାଇଛି। ତେଣୁ ଏଠାରେ ଆପ୍ଲାଏ କରନ୍ତୁ। ଯାହା ଯାହା ଡକୁମେଣ୍ଟସ୍ ମାଗିଛନ୍ତି, ଆପଣମାନେ ଦିଅନ୍ତୁ। ୱେବସାଇଟ୍ରେ ତାର ଉପଲବ୍ଧ ଅଛି। ତେଣୁ ଆପଣମାନେ ଏଠାରେ ଦିଅନ୍ତୁ। ଏହି ନ୍ୟୁଜ୍ଟି ଦେଖନ୍ତୁ, ଗଞ୍ଜାମ ବିଇଓଙ୍କ ଔଦ୍ଧତ୍ୟ ଚରମ ସୀମାରେ, ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ ନେଇ ବିଇଓ କାର୍ଯ୍ୟାଳୟ ଘେରିଲେ ବିଦ୍ୟାର୍ଥୀ ଓ ଅଭିଭାବକ। ତେଣୁ ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ଧରି ଚାଲିଛି ଗଞ୍ଜାମ ବିଇଓଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ଶିକ୍ଷକମାନେ ନିଶ୍ଚିତ ଭାବରେ ଅସନ୍ତୋଷ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ କଣ୍ଟ୍ରୋଭର୍ସି ଆସି ପହଞ୍ଚି ସାରିଛି। ଗଞ୍ଜାମ ସହରସ୍ଥିତ ଏକ୍ସବୋର୍ଡ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ ଚାକିରିରୁ ସସ୍ପେଣ୍ଡ କରିବା ନେଇ ତାତିଛନ୍ତି ବିଦ୍ୟାର୍ଥୀ ଓ ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି। ପ୍ରତିବାଦ ସ୍ୱରୂପ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଥିଲେ ଧାରଣା, ଯାହାକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା, ଯାହା ଗଞ୍ଜାମ ବିଇଓଙ୍କ ଔଦ୍ଧତ୍ୟ ଚରମ ସୀମାରେ ପହଞ୍ଚିବା ସୃଷ୍ଟି ବାରି ହୋଇଛି। ଗତ କିଛି ଦିନ ତଳେ ଗଞ୍ଜାମ ବିଇଓ ମନମୁଖୀ କାର୍ଯ୍ୟ ନେଇ ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ଦେଇଥିଲା ବେଳେ ଏବେ ପୁଣି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଇଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ବିନା କାରଣରେ ଏକ୍ସ ବୋର୍ଡର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଥିବା ହେତୁ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ନିଜ ବ୍ୟକ୍ତିଗତ ଟ୍ରଷ୍ଟ ନାମରେ ବିଦ୍ୟାଳୟ ଫଣ୍ଡକୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବାର ଅଭିଯୋଗ ହୋଇଥିଲା ବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିନା କାରଣରେ ଦରମା ବନ୍ଦ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ନେଇ ପୂର୍ବରୁ ଧାରଣାରେ ବସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଆସନ୍ତାକାଲି ପିଲାମାନଙ୍କ ପରୀକ୍ଷା ଥିବା ବେଳେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିବାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଏହାର ପ୍ରତିକାର କରାନଗଲେ ଧାରଣାରୁ ଉଠିବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ସ୍ଥାନୀୟ ସିଆର୍ସିସିଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଶୁଣିନଥିଲେ। ବିଓ ନିଜେ ଆସି ଆଲୋଚନା କରନ୍ତୁ ବୋଲି ଜିଦ୍ ଧରିଥିଲେ। ଖବର ପାଇ ଗଞ୍ଜାମ ଆଇଆଇସି ସୁମିତ୍ରା ପାତ୍ରଙ୍କ ନିର୍ଦ୍ଦେଶରେ ଏସ୍ଆଇ ସୁପ୍ରଭା ସାହୁ, ଏବିଓ ବିଜୟ ବେହେରା ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ଭାବରେ ଏବିଓ ବିଜୟ ବେହେରା ଓ ଦେବା ପରେ ଧାରଣାରୁ ଓହରିବା ସହ ପ୍ରତିଶ୍ରୁତି କାର୍ଯ୍ୟକାରୀ କରାନଗଲେ ସ୍କୁଲରେ ତାଲା ପକାଇ ଦେବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ପରିଚାଳନା କମିଟି। ଅନ୍ୟପକ୍ଷରେ ଆନ୍ଦୋଳନ ଚାଲୁଥିବା ସମୟରେ ବିଇଓଙ୍କ ସମ୍ପର୍କୀୟ ଜନୈକ ସିଆର୍ସିସି ଜୟାନନ୍ଦ ବେହେରା ସାମ୍ବାଦିକମାନେ ସଂଗ୍ରହ କରି ସମୟରେ ବାଧା ଦେବା, ସାମ୍ବାଦିକମାନଙ୍କୁ ଫଟୋ ଉଠାଇବା ପଚାରିବାରୁ ଦୁର୍ବ୍ୟବହାର କରିବା ନେଇ କିଛି ସମୟ ଉତ୍ତେଜନା ଦେଖାଯାଇଥିଲା। ଏନେଇ ସାମ୍ବାଦିକମାନେ ଉକ୍ତ ସିଆର୍ସିଙ୍କ ବିରୁଦ୍ଧରେ ଲିଖିତ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରମାଣ ସହ ଅବଗତ କରାଇଛନ୍ତି। ତେଣୁ ଏହା ଗୋଟେ ସରକାରୀ ଚାକିରି ଭିତରେ ରହି ନିଜର ଯେଉଁ ପରିଧି ଅଛି, ତାହା ମଧ୍ୟରେ ଆପଣମାନେ ଚାଲିବାର ଅଛି, କିନ୍ତୁ ତାହାକୁ ଏଠାରେ ଭ୍ରୂକ୍ଷେପ କରାଯାଇଛି, ଯାହାକି ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ସୁରଭିରେ ଆକର୍ଷଣ ସାଜିବ ଆକାଂକ୍ଷୀ ପାଭିଲିୟନ। କ'ଣ ଅଛି ଏଠାରେ ଦେଖିବା। ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ଅଧୀନରେ ବିଦ୍ୟାଳୟର ଉନ୍ନତି ପାଇଁ ହୋଇଥିବା ବିଭିନ୍ନ ପ୍ରକଳ୍ପର ସ୍ୱଚ୍ଛତା ବଜାଇ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ସାମାଜିକ ସମୀକ୍ଷା ଶେଷ ହୋଇଛି। ପ୍ରତି ବ୍ଲକରୁ ଗୋଟିଏ ଲେଖାଏଁ ବିଦ୍ୟାଳୟ ଓ 5 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପ କରାଯାଇଥିଲେ 926ଟି ବିଦ୍ୟାଳୟରେ ଏହି ସମୀକ୍ଷା କରାଯାଇଥିଲା। ଏହାପରେ ପ୍ରତି ମାସରେ ମୋ ସ୍କୁଲ ପ୍ରକଳ୍ପ ଶେଷ ହୋଇଥିଲା। 1000 ଉଚ୍ଚ ବିଦ୍ୟାଳୟ ସାମାଜିକ ସମୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ମୋ ସ୍କୁଲର ସାମାଜିକ ସମୀକ୍ଷକ ଭାବେ ପ୍ରକଳ୍ପର ଅଂଶୀଦାର, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ବିଇଓ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏବିଓ, ସିଆର୍ସିସି ପ୍ରମୁଖ ଯୋଗଦେବା ବିଦ୍ୟାଳୟରେ ହୋଇଥିବା ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥୀ ଏସ୍ଙ୍କ ଅଧ୍ୟକ୍ଷତାରେ ଆଜି ଲୋକସେବା ଭବନରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 43ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋ ସ୍କୁଲ ଅଭିଯାନ ଅଧୀନରେ 8,12,000ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇ ନିଜ ବିଦ୍ୟାଳୟ ବିକାଶ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଗତ ଏକ ମାସରେ 12,000ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ସହ ସାମିଲ ହୋଇଥିଲା ବେଳେ ବିଦ୍ୟାଳୟ ଉନ୍ନତି ପାଇଁ 5 କୋଟି 48 ଲକ୍ଷରୁ ଅଧିକ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଏହି ଅନୁଦାନ ସହ ମୋ ସ୍କୁଲ ଅଭିଯାନ ପକ୍ଷରୁ ଦୁଇ ଗୁଣା ସହାୟତା ରାଶିକୁ ମିଶାଇ 16 କୋଟି 46 ଲକ୍ଷ ଟଙ୍କାରେ 926ଟି ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 1 କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛି। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଇଂରାଜୀ ଭାଷାରେ ଦକ୍ଷତା ବୃଦ୍ଧି କରିବାକୁ ମୋ ସ୍କୁଲ ଅଭିଯାନ ଓ ଜିଲ୍ଲା ଫ୍ୟୁଚର ଫାଉଣ୍ଡେସନର ସହଭାଗିତାକୁ ନେଇ ବୈଠକ ଅନୁମୋଦନ ହୋଇଛି। ଏହି ସହଭାଗିତାରେ ଭୁବନେଶ୍ୱରର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଇଂରାଜୀ ଭାଷାରେ ଦକ୍ଷତାକୁ ସୁଦୃଢ଼ କରିବାକୁ ପ୍ରଶିକ୍ଷଣ ଦିଆଯିବାକୁ ଯୋଜନା ହେଇଛି। ଦେଖନ୍ତୁ, ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ ଆୟୋଜନ ହେବ ଶିଶୁ ମହୋତ୍ସବ ସୁରଭି। ଚଳିତ ବର୍ଷ ମୋ ସ୍କୁଲ ପକ୍ଷରୁ ସୁରଭିରେ ଆକାଂକ୍ଷୀ ପାଭିଲିୟନ କରିବାକୁ କାର୍ଯ୍ୟନିର୍ବାହୀ ପରିଷଦ ମଞ୍ଜୁର ଦେଇଛନ୍ତି। ଏହି ପାଭିଲିୟନରେ ଛାତ୍ରଛାତ୍ରୀ ବାଇସ୍କୋପ ନିର୍ମାଣ ହେବ, ଯେଉଁଥିରେ ଚାରୋଟି ଲେନ୍ସରେ ଚାରୋଟି କ୍ଲବ କ୍ରୀଡ଼ାଙ୍ଗନା ସହିତ ସୃଜନୀ, ଜିଜ୍ଞାସା ଓ କୌଶଳକୁ ପ୍ରଦର୍ଶିତ କରାଯିବ। ଛାତ୍ରଛାତ୍ରୀ ବିଦ୍ୟାଳୟରେ କିଭଳି ଏହି କ୍ଲବ ମାଧ୍ୟମରେ ଆକାଂକ୍ଷୀ ପାଠ୍ୟକ୍ରମ ପଢ଼ିବା ସହ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତା ଉପରେ ଉପସ୍ଥାପିତ କରାଯିବ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଯେଉଁ ସୁରଭିରେ ଏହି ଆକର୍ଷଣଟି ହେବ ରାଜ୍ୟ ସ୍ତରୀୟ, ତାହା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ପଦକ୍ଷେପ ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ମିଶ୍ରଣ ପରେ ବିଦ୍ୟାଳୟ କଥା ଭୁଲିଗଲେ। ତେଣୁ ଦେଖନ୍ତୁ, ଗୋଟିଏ କ୍ୟାମ୍ପସ୍ ଭିତରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ପଢ଼ିବେ। ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷିତ ମାଧ୍ୟମିକ ଶିକ୍ଷକଙ୍କ ଶିକ୍ଷାଦାନ ଲାଭ ପାଇପାରିବେ। ଏହା ସହିତ ସରକାରୀ ଖର୍ଚ୍ଚ ଏବଂ ବିଦ୍ୟାଳୟ ପରିବେଶର ସଠିକ୍ ପରିଚାଳନା ହୋଇପାରିବ। ଏହିଭଳି ଲକ୍ଷ୍ୟ ନେଇ ସରକାର 2017ରେ ନିକଟସ୍ଥ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟିଏ କ୍ୟାମ୍ପସରେ ଚାଲିବା ପାଇଁ ବିଜ୍ଞପ୍ତି ବାହାର କଲେ। ଏହା ବଳରେ ରାଜ୍ୟର 1603 ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ ହେଲା। ହେଲେ ସଠିକ୍ ତଦାରଖ ଅଭାବରୁ ଏବେ ମିଶ୍ରଣ ନୋଡାଲ ହାଇସ୍କୁଲ ଗୁଡ଼ିକ ନାନାଦି ସମସ୍ୟା ଦେଇ ଗତି କରୁଛନ୍ତି। କେଉଁଠି ଶିକ୍ଷକ ଅଭାବ ତ ଶିକ୍ଷାଦାନରେ ସମସ୍ୟା ତ ଆଉ କେଉଁଠି ମଧ୍ୟାହ୍ନ ଭୋଜନ ପରିଚାଳନା ତ କେଉଁଠି ପ୍ରଶାସନିକ କାର୍ଯ୍ୟ ଆଦିରେ ଅନେକ ବାଧା ସୃଷ୍ଟି ହେଉଥିଲା ଅଭିଯୋଗ ହୋଇଛି।
ସୂଚନା ଅନୁସାରେ, ସରକାରୀ ସ୍କୁଲ ମିଶ୍ରଣ ନେଇ ଗତ 2017 ଅଗଷ୍ଟ 30ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ପ୍ରାଥମିକ କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ମିଶ୍ରଣ ହେବା ନିୟମ ରହିଛି। ଏହାପରେ ରାଜ୍ୟର ହଜାର ହଜାର ବିଦ୍ୟାଳୟ ମିଶ୍ରଣ କରାଗଲା। ଏହି ନିର୍ଦ୍ଦେଶାବଳୀ ପ୍ରକାଶ ପାଇଲା। ଏହି ଅନୁସାରେ ମିଶ୍ରଣ ବିଦ୍ୟାଳୟଗୁଡ଼ିକ ପରିଚାଳିତ ହେଉଛି। କିନ୍ତୁ ଏଠାରେ ଦୁଃଖ ଆଉ ପରିତାପର ବିଷୟ ଯେ କ୍ୟାମ୍ପସରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଥିଲା ବେଳେ ମଧ୍ୟାହ୍ନ ଭୋଜନ ସମସ୍ତଙ୍କୁ ମିଳୁନି। ତେଣୁ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଏବଂ ନବମ ଓ ଦଶମ ଶ୍ରେଣୀ ପିଲା ଚାହିଁ ରହିଛନ୍ତି। ତେଣୁ ଦ୍ୱିପହର ସମୟରେ ନବମ ଦଶମ ପିଲା ମନ ଦୁଃଖରେ ଘରକୁ ଯାଉଛନ୍ତି। ଯେଉଁ ମିଶ୍ରଣ ପର୍ବଟି କରାଗଲା, ସେଥିରେ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ସମୟରେ ଏହାକୁ ନେଇ ଏକ ଭିନ୍ନ ଭିନ୍ନ ପରିବେଶ ସୃଷ୍ଟି ହେଉଛି। ଶିକ୍ଷକମାନେ ଚାହିଁଲେ ବି ଏ ନେଇ କୌଣସି ବ୍ୟବସ୍ଥା କରିପାରୁନାହାନ୍ତି, ଯାହାକି ଉପାୟ ଶୂନ୍ୟ। ତେଣୁ ଏହାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।